ବାରରେ ରେଡ୍ ବେଳେ ଅଟକ ରହିଲେ ବିଏମ୍ସି ଅଧିକାରୀ। ଲିଫ୍ଟର 40 ମିନିଟ୍ରେ ଫସିଲେ ବିଏମ୍ସି ଡେପୁଟି କମିଶନର। 40 ମିନିଟ୍ ଧରି ଭିତରେ ରହିଲେ। କାର୍ଯ୍ୟରେ ବାଧା ନେଇ ପାଞ୍ଚ ଅଭିଯୁକ୍ତ ଗିରଫ, ଦୁଇ ବାର ସିଲ୍। କୋଭିଡ ନିୟମ ଉଲ୍ଲଂଘନ ନେଇ ଭୁବନେଶ୍ୱରରେ ବାରରେ ହୋଇଥିଲା ଚଢ଼ାଉ। ପାରାଦୀପରେ ଆଇଓସିଏଲ୍ ତୈଳ ଡିପୋରେ ନିଆଁ। ବାଉରିଆ ପାଳନ୍ଦା ବସ୍ତି ନିକଟରେ ଅଗ୍ନିକାଣ୍ଡ ପରେ ଚାରିଆଡ଼େ ଧୂଆଁମୟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ମୁତୟନ। ଚାନ୍ଦିପୁର ଆଇଟିଆର୍ରେ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ଜେରା। ପାଞ୍ଚ ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଘନ ଘନ ପଚରାଉଚରା। କେଉଁ ଡେଟା ହେଉଛି ଟ୍ରାନ୍ସଫର, କାହାକୁ ଦେଉଥିଲେ ତଥ୍ୟ, ଅଧିକ ଗୁମର ଖୋଲୁଛନ୍ତି ଚାରିଜଣିଆ ଟିମ୍। ପଞ୍ଜାବର କିଏ ହେବେ ନୂଆ କ୍ୟାପ୍ଟେନ୍? ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରେସ୍ର ଆଗରେ ପୂର୍ବତନ ପିସିସି ସଭାପତି ସୁନୀଲ ଜାଖର। ଶିଖ ସମ୍ପ୍ରଦାୟରୁ ମୁଖ୍ୟମନ୍ତ୍ରୀ କରିବାକୁ ମତ ରଖିଲେ ଅମ୍ବିକା ସୋନି। ଏବଂ 2 ଦିନ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୂଷଳାଧାର ବର୍ଷାରେ ଟ୍ୱିନ୍ ସିଟି ଜଳମୟ।